ଭୁବନେଶ୍ୱରର ଜୟଦେବ ଭବନଠାରେ ଅଙ୍ଗନୱାଡି କର୍ମୀଙ୍କ ଦ୍ୱାରା ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ଅଙ୍ଗନୱାଡି କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଆଲୋଚନା ଚକ୍ରରେ ଆଲୋଚନା କରାଯାଇଥିଲା ଯେ 2019ର ପ୍ରାକ ବିଦ୍ୟାଳୟ ଶୈଶବକୁ ଅଙ୍ଗନୱାଡି ସହ ମିଶାଇବା ପଛରେ କ'ଣ ରହିଛି ସରକାରଙ୍କ ସ୍ୱାର୍ଥ, ବିଦ୍ୟାଳୟ ସହ ସଂଯୋଗ କାହିଁକି, କାହା ପାଇଁ, ଏଭଳି ପ୍ରଶ୍ନ କରି କହିଥିଲେ ଯେ ସରକାର ଅକ୍ଷୟ ପାତ୍ର ଭଳି ଫାଉଣ୍ଡେସନରୁ ଖାଦ୍ୟ ଦେଉଛନ୍ତି ଯେମିତି, ଠିକ୍ ସେମିତି ଏହା ପଛରେ କୌଣସି ଫାଉଣ୍ଡେସନର ହାତ ରହିଛି ବୋଲି ଅଙ୍ଗନୱାଡି କର୍ମୀ ଅଭିଯୋଗ କରିଥିଲେ। ତାହା ସହ ମଧ୍ୟ ସରକାରଙ୍କୁ କହିବାକୁ ଚାହିଁଥିଲେ, ଯେମିତି ଅଙ୍ଗନୱାଡି ଚାଲୁଥିଲା ଠିକ୍ ସେହିଭଳି ଭାବେ ଆଗକୁ ଚାଲୁ ରହିବା ପାଇଁ।
ଏ କାର୍ଯ୍ୟକ୍ରମ ଯେଉଁ ଜାତୀୟ ଶିକ୍ଷାନୀତି 2019ରେ କରାଯାଇଛି, ତାହା ଉପରେ ଆମର କିଛିଟା ବିରୋଧ ରହିଛି। ଏଥିପାଇଁ କି ଯେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଏକକାଳୀନ ଏକ ଜାଗାରେ ପଢ଼ାଇବା ପାଇଁ ଯେ ଯେଉଁଠି ଶିଶୁ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପିଲା ଶିକ୍ଷା କରିବେ, ସେଠି ପରିବେଶର ବାଧା ସୃଷ୍ଟି ହେବ ଏବଂ କମ୍ୟୁନିଟି କିଚେନ୍ ନାମରେ ଯେଉଁ ହେଲ୍ପରମାନଙ୍କୁ ନ ରଖିବାର ତାଙ୍କର ଉଦ୍ଦେଶ୍ୟ ଯେ କମ୍ୟୁନିଟି କିଚେନ୍ର ଅକ୍ଷୟ ଫାଉଣ୍ଡେସନ୍ ବଡ଼ ବଡ଼ କମ୍ପାନୀକୁ ଆଣିକି ରାନ୍ଧିକି କମ୍ୟୁନିଟି କିଚେନ୍ ନାଁରେ ରନ୍ଧାଯିବାର ବ୍ୟବସ୍ଥା କରାଯାଇଛି।
ସେଇଟାକୁ ଆମେ ଆଖି ଆଗରେ ରଖି ଆଜି ଏଇଠି ଯେଉଁ ସବୁ ମିଳିତ ହୋଇଛୁ, ଆମର କହିବାର କଥା ଯେ ଅଙ୍ଗନବାଡ଼ି କେନ୍ଦ୍ର ସ୍ୱତନ୍ତ୍ର, ଯେଉଁଠି 3 ବର୍ଷରୁ 6 ବର୍ଷର ପିଲାମାନେ, କୋମଳମତି ଶିଶୁମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିବେଶ ସେମାନେ ଶିକ୍ଷା ଲାଭ କରୁଛନ୍ତି। ଆପଣମାନେ ଦେଖନ୍ତୁ, 36,000ରୁ କମ୍ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଗାଁ ମାନଙ୍କରେ ଅଛି, ଯେଉଁଠି ଏବେ ସବୁ ସ୍କୁଲ ସବୁ ଭାଙ୍ଗିକି ପୁଣି ଗୋଟେ ଗୋଟେ ଜାଗାରେ ମିଶିଗଲାଣି, 36,000ରୁ କମ୍ ହେବ। କିନ୍ତୁ ହିସାବ କରାଗଲେ ଅଙ୍ଗନବାଡ଼ି କର୍ମୀ ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ଓଡ଼ିଶାରେ 1,47,000। ଏମାନଙ୍କୁ ଯେଉଁ ପ୍ରସ୍ତାବିତ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରସ୍ତାବିତ ଜାତୀୟ ଶିକ୍ଷାନୀତି 2019 କରାଯାଇଛି, ସେଥିରେ ଅଙ୍ଗନବାଡ଼ି କର୍ମୀ ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଦ୍ୟାଳୟରେ କେଉଁଠି ନିଯୁକ୍ତି ଦିଆଯିବ, ସେମାନଙ୍କର ସ୍ଥାନ କେଉଁଠି ରହିବ, କ'ଣ କୌଣସି କଥା ସେ ବିଷୟରେ ସେଥିରେ ଉଲ୍ଲେଖ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।